ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପଲକ। ଆପଣମାନେ ତ ଦେଖିନଥିଲେ କାଳୀ ପୂଜା ଭସାଣି। ଆମେ ଚାଲିଲୁ କାଳୀ ପୂଜା ଭସାଣି ଦେଖିବାକୁ। ଆମେ ସନ୍ଧ୍ୟାରୁ ପଳେଇ ଯାଇଥିଲୁ। ଆଉ ଦେଖନ୍ତୁ, ଏଇଠି ଆମେ ଆସିକି ଠିଆ ହେଇଯାଇଥିଲୁ, କାରଣ ଲୋକମାନେ ପୁରା ଭିଡ଼, ମାନେ ପୁରା ଜୋରେ ଭିଡ଼ ହେଇଯାଇଥିଲା। ତ ଆମେ ଏଇଠି ଦେଖିଲୁ ଭସାଣି, ଗୋଟେ ଗୋଟେ କରିକି ଭସାଣି ଆଇଲା। ଏଇଠି ଦେଖନ୍ତୁ, ବଜରଙ୍ଗବାଲି ଆସିଗଲେ। ତାପରେ ଏମିତି ଗୋଟେ ଗୋଟେ କରିକି ସବୁ ଆଇଲା। ଏଇଠି ଦେଖନ୍ତୁ, ଗୋଟେ ଭାଲୁ ଆଇଲା। ତାପରେ ଅଘୋରୀ ନିଆଁ ଫିଆଁ ପୁରା ଜଳେଇକି ପୁରା ଏମିତି ପୁରା ଇଏଟେ କଲେ। ତାକୁ ଦେଖିକି ବହୁତ ବଢ଼ିଆ ଲାଗିଲା। ତାପରେ ସବୁ ଷ୍ଟାଚୁ ଫାଚୁ ଆସିଲେ, ତାକୁ ଦେଖିକି ତାପରେ ଇଏ କଲୁ। ଏଇଠି ଦେଖନ୍ତୁ, ଅଘୋରୀ କେମିତି ନିଆଁ ଜଳାଉଛି। ତାପରେ ଦେଖନ୍ତୁ, ଗୋଟେ ଗୋଟେ କରି ବାଣ ବି ଫୁଟିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏତେ ଲୋକ ସାଙ୍ଗମାନେ, ଆମେ ସେଇଠି ଠିଆ ହେଇଥିଲୁ। ତାପରେ ଆମେ ଦେଖିଥିଲୁ ଯେ ଗୋଟେ ଗାଡ଼ି ଥିଲା। ପ୍ରିସାର ମୋର ସେଇ ଗାଡ଼ିରେ ବସିକି ନାଚିଲୁ। ଆଉ ତାପରେ ଆମେ ତ ପୁରା ଇଏ କରି ଚାଲିଛୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗୋଟେ କରିକି ଭସାଣି ଆଇଲା। ଆଉ ଏଇଟା ହେଲା ଭସାଣିର ପାର୍ଟ 1। ପାର୍ଟ 2 ବି ଆସିବ, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ପାର୍ଟ 1 ଆଉ ପାର୍ଟ 2 କରିଛି। ଏଇଟା ହେଲା ପାର୍ଟ 1। ତ ଏଇଠି ଦେଖନ୍ତୁ, ଗୋଟେ ଅଘୋରୀ ଆସିଲା, ଯେଉଁଟାକି ଦେଖିକି ଆମକୁ ବହୁତ ଖୁସି ଲାଗିଲା। ତାପରେ ଏମିତି ଗୋଟେ ଗୋଟେ କରିକି ଭସାଣି ସବୁ ଆସୁଛି। ମୁଁ ଦେଖନ୍ତୁ, ଏଇଠି କେତେ ଜୋର ସାଉଣ୍ଡ ଶୁଭୁଛି, କାରଣ ଗୋଟେ ବଡ଼ ଡିଜେ ଆସିଥିଲା, ସେଇଥିପାଇଁ ଏତେ ଜୋର ସାଉଣ୍ଡ ହେଉଛି ସାଙ୍ଗମାନେ, ଆପଣମାନେ କହି ବି ପାରିବେନି କେତେ ଜୋର ସାଉଣ୍ଡ ହେଉଛି। ସେଇଥିରୁ ମୁଁ କାନରେ ହାତ ଦେଇ ଦେଇଥିଲି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଚୁ ଆସିଗଲା। ତାପରେ ଏଇଠି ଦେଖନ୍ତୁ ଇଏ ଗୋଟେ, ତାପରେ ଏଇଟା ଗୋଟେ ଇଏ କରିକି ଆସିଲେ। ଏଇଠି ଦେଖନ୍ତୁ, ଗୋଟେ ଡ୍ୟାନ୍ସ ହେଉଥିଲା, ଟିକେ ଆମେ ଦେଖିଲୁ ତାକୁ। ତାପରେ ଏଇଠି ଦେଖନ୍ତୁ, ଆସିଥିଲା ସବୁ ମାନେ ଇଏ ସାନ୍ତା କ୍ଲଜ୍ ଟାଇପ୍ର ଏମିତି ଗୋଟେ ଆସିଥିଲା। ଏଇଠି ଦେଖନ୍ତୁ, ଆସିଗଲା ମେନ୍ ଡିଜେ, ଯେଉଁଟାକୁ ଶୁଣି ଶୁଣି ତ ମୋ କାନ ପୁରା ବଥା। ସାଙ୍ଗମାନେ, କ'ଣ କହିବି, ଏତେ ଜୋରରେ ଡିଜେ ସାଉଣ୍ଡ। ଏଇଠି ଦେଖନ୍ତୁ, ସବୁ ଆସିକି ଜୋକରେ ଆସିଗଲେ। ଏଇ ଜୋକର ଗୁଡ଼ାକୁ ଦେଖି ତ ବହୁତ ମଜା ଲାଗିଲା। ଏମାନେ ଖାଲି ଫ୍ଲାଇଙ୍ଗ କିସ୍ ଆଉ କିସ୍ ଦେଉଛନ୍ତି, ଆକୁ ଦେଖି ମଜା ଲାଗିଲା। ଏଇଠି ଦେଖନ୍ତୁ, ଝିଅର ମୋର ଟିକେ ଖେଳୁଛୁ, କାରଣ ରାତି ବହୁତ ହେଲାଣି, କିନ୍ତୁ ଆମର ଖେଳିବା ସରୁନି। ତାପରେ ଏଇଠି ଟିକେ ବାଣ ଫୁଟେଇଲେ, ବଢ଼ିଆ ଲାଗିଲା। ଏପଟୁ ଆଉଛି, ସେପଟୁ ଆଉଛି ଭସାଣି, ସବୁ ଗୁଡ଼ାକୁ ଆମେ ଦେଖିଲୁ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଶିବ ଶମ୍ଭୁ ହେଇଥିଲେ, ତାକୁ ଦେଖି ବହୁତ ବଢ଼ିଆ ଲାଗିଲା। ଏମିତି ଏପଟୁ ସେପଟୁ ଏପଟୁ ସେପଟୁ ହେଇକି ଆସୁଛି। ଆଉ ଏଇଠି ଦେଖନ୍ତୁ, ଜଣେ କାଳୀ ମା ହେଇକି ଆସୁଥିଲେ, ସେ ବଢ଼ିଆ କରୁଥିଲେ, ଯେଉଁଟାକୁ ଦେଖିକି ମୋ ମନ ପୁରା ଖୁସି। ଏଇଠି ଦେଖନ୍ତୁ ସେ କେମିତି କରୁଛନ୍ତି। ଆଉ ଭିଡ଼ିଓଟା ଭଲ।